ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗାଁ ଗହଳିରେ ବା ସହରମାନଙ୍କରେ ଆପଣ ଦେଖିଥିବେ ଗୋଟେ ଅଫଲାଇନ୍ ଚୋରମାନେ ସବୁ ଥାଆନ୍ତି। କିନ୍ତୁ ଏବେ ବର୍ତ୍ତମାନ ଅନଲାଇନ୍ରେ ବର୍ତ୍ତମାନ ପାଇଁ ଚୋର ଅଛନ୍ତି ସବୁ ଅନଲାଇନ୍ ଚୋର। ଯେଉଁ ସପିଂ ଆପଣମାନେ କରୁଛନ୍ତି ଅନଲାଇନ୍ରେ, ତା'ର ଚୋର ସେମାନେ ଅଛନ୍ତି, ବହୁତ ଚୋର ଅଛନ୍ତି। ମୁଁ ଆଗରୁ ଶୁଣିଛି, କିନ୍ତୁ କେବେ ରିଅଲ୍ ଲାଇଫ୍ରେ ମୁଁ କେବେ ଦେଖିନଥିଲି। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଦେଖୁଛି। ପ୍ରଥମ ନୁହଁ, ଏମିତି କେତେଥର ଦେଖିଲିଣି। ଗୋଟେ ଜିନିଷ ମଗେଇଥିବ, ଗୋଟେ ଶସ୍ତା ବାଲା ଜିନିଷ ଆସି ପହଞ୍ଚିଥିବ। ତେଣୁକରି ଆଜି ମୁଁ ଗୋଟେ ଦେଖିଲି ଗୋଟେ ଏତେ ବଡ଼ ମାନେ ଚୋରିଟା ଗୋଟେ ସାଧାରଣ ଗୋଟେ କଥା। 200 ଟଙ୍କାର ପ୍ରଡ଼କ୍ଟ ମୁଁ ମଗେଇଛି, ସେଥିରେ ମୋର 15ଟି କଟର ଥିଲା। କଟର କହିଲେ ଯେଉଁ ପେପର କାଟୁଛନ୍ତି ଆପଣମାନେ, ପେପର କୌଣସି ଗୋଟେ ଜିନିଷ ଆସିଲା ତାକୁ ଅନବକ୍ସିଂ କରିବା, ଏଇସବୁ ଜିନିଷ ପାଇଁ ଯେଉଁ କଟରଟି ମୁଁ ମଗେଇଥିଲି, ସେଥିରେ ଥିଲା 197 ଟଙ୍କାରେ 15ଟି କଟର ଥିଲା। ଯେତେବେଳେ ଆସି ପହଞ୍ଚିଲା, ତା ସହିତ ମୁଁ ତିନି ଚାରିଟି ଜିନିଷ ମଗେଇଥିଲି, ସେଗୁଡ଼ିକ ସବୁ ଠିକ୍ଠାକ୍ ଆସିଛି। କିନ୍ତୁ ମୁଁ ଦେଖିଲି, ଯେତେବେଳେ ମୁଁ ପ୍ରଥମେ ଏକା ହାତ ମାରିଲି, ମୁଁ କହିଲି କ'ଣ ଏଥିରେ କ'ଣ ଗୋଟେ ଜଣାପଡ଼ୁଛି? ତାପରେ ମୁଁ ଭାବିଲି ବୋଧେ ପାତ ବୋଧେ ଅଲଗା ଦେଇଥିବ, ବୋଧେ କ'ଣ କରିଥିବ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଗୋଟେ ଜିନିଷ ବି ମୁଁ ମଗେଇଲି, ତାକୁ ଦେଖନ୍ତୁ ଆପଣମାନେ, ଗୋଟେ କଟର ମାତ୍ର ଅଛି। ଦେଖନ୍ତୁ, ଗୋଟେ କଟର ମାତ୍ର ଅଛି, ଯାହାର ଦାମ ହେଉଛି ମାତ୍ର 15 ଟଙ୍କା। ଦେଖନ୍ତୁ, ଲେଖା ହେଇଛି ଆପଣ ସାମ୍ନା ଦେଖନ୍ତୁ, 15 ଟଙ୍କା ହେଉଛି ତା ଦାମ। ଏ 15 ଟଙ୍କାର କଟର ମୁଁ 197 ଟଙ୍କାରେ କିଣିଛି। ତେଣୁକରି ମେନସନ୍ କରିଛି କେତେ, ଆପଣ ଦେଖାଉଛି, ଗୋଟେ ସାଇଡ଼୍ରେ ଦେଖାଉଛି, ସ୍କ୍ରିନସଟ୍ କରି ଲେଖା ହେଇଛି ଯେ ଚାରୋଟି କଲର୍, ରେଡ଼୍, ୟେଲୋ, ଗ୍ରୀନ୍, ଏମିତି ବ୍ଲୁ କଲର୍ ଅଛି। ଏମିତି ଚାରୋଟି କଲର୍ର, ୟେଲୋ କଲର୍ ବି ଅଛି ତା ଦେହରେ, ଚାରି ପାଞ୍ଚଟି କଲର୍ ସେ, ଯେଉଁଟାକି 15ଟା ଆସୁଛି। ତେଣୁ ମୁଁ କହିଲି 15ଟା ଆସିଲେ ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ମାନେ ଅନବକ୍ସିଂ କରିବା, କୌଣସି ଗୋଟେ କାଟିବା ପାଇଁ ଗୋଟେ ବ୍ଲେଡ଼୍ ଦରକାର ହେଉଛି। ତେଣୁ ବ୍ଲେଡ଼୍ ଅପେକ୍ଷା ଇଏ ଆହୁରି ବଢ଼ିଆ, ସେଥିପାଇଁ ମଗେଇଥିଲି। ସେଇଭଳି ଦେଖନ୍ତୁ, ଲେଖା ହେଲା ଗୋଟେ, ତାର ଡେସ୍କ୍ରିପସନ୍ ପଢ଼ିଲି, ଲେଖା ହେଇଛି 15ଟା, ପ୍ୟାକ୍ ଅଫ୍ 15ଟା। ମୋତେ ପ୍ୟାକେଜକୁ ଅନବକ୍ସିଂ କଲି, ସେତେବେଳକୁ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା। ମୁଁ କହିଲି ଆକୁ ଗୋଟେ ଭିଡ଼ିଓଟା କରିଦେବା, କାରଣ ଭିଡ଼ିଓ କରି ଟିକେ ରଖିବା, କାରଣ ଯଦି ସେ ପ୍ରୁଫ୍ ମାଗିବ ଯେ ତମେ ରଖିଦେଇଛ, ମିଛଟାରେ ଗୋଟେ କହୁଛ, ଏମିତି ବି ହେଇପାରୁଛି। ବର୍ତ୍ତମାନ ବହୁତ ସିଷ୍ଟମ୍ ଆସିଲାଣି। ବର୍ତ୍ତମାନ ମୋବାଇଲ ଚୋରି ବର୍ତ୍ତମାନ ହେଉଥିଲା ଆଗରୁ, ବର୍ତ୍ତମାନ ମୋବାଇଲ ଚୋରି ଏମିତି ବହୁତ ପ୍ରକାର ଆପଣ ଜାଣିଥିବେ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଗୋଟେ ସଜେସନ୍ କହିବି, ଗୋଟେ କହିବି, ଯେକୌଣସି ଗୋଟେ ଜିନିଷ ହେଉ, ଆପଣମାନେ ଯେତେବେଳେ ତାକୁ ଅନବକ୍ସିଂ କରୁଛନ୍ତି, ସେତେବେଳେ ତାର ଗୋଟେ ଛୋଟିଆ ଭିଡ଼ିଓଟିଏ କରିଦେବେ। ଭିଡ଼ିଓ କଲେ କ'ଣ ହେବ, ଯେତେବେଳେ ସେ ପ୍ରୁଫ୍ ମାଗିବେ, କ'ଣ କରିବେ, ସେ ଭିଡ଼ିଓଟି ଆପଣମାନେ ଦେଖେଇଦେବେ। ତେଣୁକରି ମୁଁ ଶୁଣିଥିଲି ଆଗରୁ ଯେ ମୋବାଇଲରେ ସାବୁନ ଆସୁଛି, ପଥର ପୂରେଇକି ଦେଉଛନ୍ତି। ପ୍ରକୃତରେ ଏଇଟା କିଏ ପ୍ରକୃତରେ କରୁଛି? ଯେ ଯେଉଁ ଜାଗାରୁ ଜିନିଷଟି ଆସୁଛି ଆମ ପାଖକୁ, ସେମାନେ ଡକାୟତ କରୁଛନ୍ତି ନା ଯେଉଁମାନେ କୋରିଅର ଦେଇକି ଗୋଟା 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 ଜାଗାରୁ ଷ୍ଟେସନ ଟୁ ଷ୍ଟେସନ ଆସୁଛି, ମାନେ ଆପଣମାନଙ୍କ ଯେଉଁ ସେଣ୍ଟର ଅଛି, କୋରିଅର ସେଣ୍ଟର ଗୋଟା ରହିଛି, ସେମାନେ ଏମିତି ବହୁତ ଜାଗାରୁ ଆସି ଆସିଲା, ଫାଇନାଲି ଆପଣଙ୍କ ପିନ୍କୋଡ଼୍ ଯେଉଁଠି ଜାଗାରେ ଅଛି ବା ଯେଉଁ ଜାଗାରେ ଆପଣମାନଙ୍କର କୋରିଅର ମାନେ ସେଣ୍ଟର ଅଛି, ଅଫିସ୍ ଅଛି, ଆପଣମାନେ ଅନଲାଇନ୍ ସପିଂ ଆପଣମାନେ ଆଣିପାରୁଛନ୍ତି ସେଠି, ବା ତାଙ୍କର ଏଜେଣ୍ଟ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ଡେଲିଭରି ବୟ ଯିଏ ଆସି ଆପଣଙ୍କୁ ଜିନିଷ ଦେଇକି ଯାଉଛନ୍ତି। ତେଣୁକରି ସାଧୁତା କିଏ କରୁଛନ୍ତି? ଦେଖନ୍ତୁ, ଡେଲିଭରି ବୟ ମାନେ ଯଦି ସେ ଖାଇବା ଜିନିଷ ହେଇଛି, ସ୍ୱିଗି ଫୁଗିରୁ ଅର୍ଡ଼ର ହେଉଛି, ଜୋମାଟୋରୁ ହେଉଛି, ସେଗୁଡ଼ାକ ତ ମଝିରେ ଆପଣ ଶୁଣିଥିବେ, ଖାଇ ଖୁଇ ଦେଇକି ଅଇଁଠା ଫଇଁଠା କରି ଦେଉଥିଲେ, ସେଇଟା ଅଲଗା ଲାଇନ୍। କିନ୍ତୁ ଯେଉଁ ଡେଲିଭରି ବୟ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତାକୁ ଅନବକ୍ସିଂ କଲା ମାନେ ଏଇଟା ଜଣା ପଡ଼ିଯିବ ଯେ ଅନବକ୍ସିଂ କରିଛନ୍ତି ବୋଲିକି। ତେଣୁକରି ଫାଇନାଲି ଯେଉଁ ଜାଗାରୁ ଆସୁଛି, ତାରି ଭିତରେ ପ୍ରଥମ ବାଲା ଆଉ ଏଣ୍ଡ ବାଲା, ଫାଷ୍ଟ ବାଲା ଯେଉଁଠି ଆପଣଙ୍କର ପ୍ରଥମେ ଆଗେ ସପିଂ ଆପଣମାନେ ଯେଉଁଠୁ ଅର୍ଡ଼ର କଲେ, ସେ ପ୍ରଥମ ବାଲା ପ୍ୟାକ୍ କରିକି ତାଙ୍କର ଫ୍ଲିପକାର୍ଟ ହେଉ କି ଇ କାର୍ଟ ହେଉ କି ତାଙ୍କର ଡେଲିଭରି ହେଉ ବା ଏମିତି କମ୍ ହେଉ, ଏମିତି ଅନେକ ପ୍ରକାର ମାନେ ଅଛି, କୋରିଅର ସଂସ୍ଥା ଅଛି, ସେଥିରେ ସେମାନେ ଆପଣଙ୍କ ପାଖକୁ ପଠାଇଦେଲେ। ପଠାଇଲା ପରେ ଯେଉଁ ମଝି ମଝି ଲାଇନ୍ରେ ଯେଉଁମାନେ ରହିଲେ, ସେଇମାନେ ଭିତରେ କିଛି ମାନେ କରିଥାଇ ପାରନ୍ତି, ଯାହା ଜଣାପଡ଼ୁଛି। ତେଣୁକରି ଯାହା ବି ହେଉ, ଆପଣଙ୍କ ପାଖକୁ ଯେତେବେଳେ ପ୍ରଡ଼କ୍ଟ ଆସି ପହଞ୍ଚୁଛି, ତାକୁ ସର୍ବପ୍ରଥମେ ଆଗେ କ'ଣ କରିବେ? ଭିଡ଼ିଓଟେ କରିବେ, ସାଙ୍ଗେ ସାଙ୍ଗେ ରିଟର୍ନ ପ୍ରଡ଼କ୍ଟ ମାରିବେ। ମାରି ସାରିଲା ପରେ ଆପଣଙ୍କ ସହିତ କ'ଣ ହେଇଛି, ମିସିଂ ହେଇଯାଇଛି ପ୍ରଡ଼କ୍ଟ ନା ରଙ୍ଗ ପ୍ରଡ଼କ୍ଟ ନା ପ୍ରଡ଼କ୍ଟ ଭାଙ୍ଗି ଯାଇଛି ନା କ'ଣ କରାହେଇଛି ନା ଓଲ୍ଡ ପ୍ରଡ଼କ୍ଟ, ତାର ଇସ୍ୟୁ ମାରିକି ସାଙ୍ଗେ ସାଙ୍ଗେ ତାକୁ ରିଟର୍ନ କରିଦିଅନ୍ତୁ। ଦେଖନ୍ତୁ, ମୋର ଏଇଟା ଥିଲା 31 ପର୍ଯ୍ୟନ୍ତ ଥିଲା, ତେଣୁକରି ମୁଁ ଆଜି ରିଟର୍ନ କରିଦେଲି। ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ତାକୁ ରିଟର୍ନ କଲି। ରିଟର୍ନ କଲା ପରେ ମୁଁ ବର୍ତ୍ତମାନ ପାଇଁ ରିଫଣ୍ଡ ବର୍ତ୍ତମାନ ମୁଁ ପାଇଯିବି, ମୋ ଟଙ୍କାଟି ପାଇଯିବି ମୁଁ। ତେଣୁକରି ଗୋଟେ 200 ଟଙ୍କା ହେଉ ବା 2000 ଟଙ୍କା ହେଉ ବା 10,000 କି 15 ଲକ୍ଷ ପର୍ଯ୍ୟନ୍ତ ଆପଣ ସପିଂ କରୁଛନ୍ତି, ତା ପାଇଁ ଆପଣଙ୍କ ଗୋଟେ ବଡ଼ କଥା ହେଉଛି, ଅନବକ୍ସିଂ କଲାବେଳେ ସବୁବେଳେ ପାଇଁ ଗୋଟେ ମନେ ରଖନ୍ତୁ, ତାକୁ ଭିଡ଼ିଓ ହିଁ କରିବେ। ଭିଡ଼ିଓ କଲେ ଆପଣ ବଞ୍ଚିପାରିବେ। ତେଣୁକରି ଅଫଲାଇନ୍ ଚୋର, ଥିଲେ ଆଗରୁ, କିନ୍ତୁ ଏବେ ଅନଲାଇନ୍ ଚୋର ବେଶୀ ଅଛନ୍ତି। ସେମାନଙ୍କର ପ୍ରକୃତି ହେଉଛି କ'ଣ, ସେମାନେ ଅନଲାଇନ୍ ମାଧ୍ୟମରେ ଚୋରି କରିବା। ବର୍ତ୍ତମାନ ଟେକ୍ନିକାଲ ଚୋର ସବୁ ବାହାରିଲେଣି। ତେଣୁକରି ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କଲର୍। ଆପଣ ଗୋଟେ କଲର୍ ଚୁଜ୍ କରିଥିବେ, ଗୋଟେ ଅନ୍ୟ କଲର୍ ଗୋଟେ ଜିନିଷ ଆସି ପହଞ୍ଚି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଟିକେ ବି କେଉଁଠି ଗଡ଼ବଡ଼ ହେଲା ମାନେ ଆମେ ପଇସା ଦେଲାବେଳେ ଖାଣ୍ଟି ପଇସା ଦେଉଛନ୍ତି ନା ଟଙ୍କା ହିଁ ଦେଉଛନ୍ତି, ଖାଣ୍ଟି ଟଙ୍କା, ଡୁପ୍ଲିକେଟ୍ ଟଙ୍କା ଦେଉନାହାନ୍ତି। ସେଇଭଳି ଆମେ ପ୍ରଡ଼କ୍ଟ ଯେତେବେଳେ ରିସିଭ୍ କରିବା, ତେଣୁ ଅରିଜିନାଲ୍ ପ୍ରଡ଼କ୍ଟ ହିଁ ରିସିଭ୍ କରିବା। ତେଣୁକରି ଆପଣମାନେ ଜାଣିଥିବେ, ଯଦି ଏଥିରୁ ବ୍ୟତିକ୍ରମ ହେଲା, ଯଦି ବା କିଛି ଅସୁବିଧା ହେଲା, ଆପଣମାନେ ନିହାତି ଭାବରେ କେସ୍ କରିପାରିବେ। ଫ୍ଲିପକାର୍ଟ ହେଉ ବା ଆମାଜନ୍ ହେଉ ବା ସ୍ନାପଡିଲ୍ ହେଉ ବା ଆମର ମେସୋ ହେଉ, ଯେକୌଣସି ସାଇଟ୍ରୁ ଆପଣ କିଣୁଛନ୍ତି, ତାଙ୍କ ଉପରେ ଆପଣମାନେ କେସ୍ କରିପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସେୟାର ରହୁଛି। ନମସ୍କାର।